ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ, ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଫୋନ ଯୋଗେ କଥା ହୋଇଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଫୋନ ମାଧ୍ୟମରେ କଥା ହୋଇଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି। ବାରାମତୀ ଦୁର୍ଘଟଣା ନେଇ ତଥ୍ୟ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଦୁର୍ଘଟଣାର ସବିଶେଷ ତଥ୍ୟ ନେଇଛନ୍ତି ମୋଦି। ତେବେ ଗୃହମନ୍ତ୍ରୀ ଅମିତ ଶାହ ବି ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି, କାହିଁକିନା ଇଏ ଏତେ ବଡ଼ ଘଟଣା ଆଜି ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ଜଣେ ଉପମୁଖ୍ୟମନ୍ତ୍ରୀଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ତାଙ୍କର ଜୀବନ ଯାଇଛି। ଆଉ ଏନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖବର ପାଇବା ପରେ ତତ୍କ୍ଷଣାତ୍ ଶୋକ ପ୍ରକାଶ କରିବା ସହିତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଫୋନ କରିଛନ୍ତି, କଲ୍ କରିଛନ୍ତି, ଶୋକ ପ୍ରକାଶ ସହିତ ସବିଶେଷ ତଥ୍ୟ ନେଇଛନ୍ତି। କ'ଣ ଘଟଣା ଘଟିଲା, କେମିତି ଘଟିଲା, ସେ ନେଇକି ସବିଶେଷ ତଥ୍ୟ ଯାହା ବର୍ତ୍ତମାନ ସମୟରେ ଅଛି ତାହା ଦେବେନ୍ଦ୍ର ଫଡନାଭିସ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ଏଥିସହିତ ଗୃହମନ୍ତ୍ରୀ ଅମିତ ଶାହ ବି ଦୁର୍ଘଟଣା ପାଇଁ ଶୋକ ପ୍ରକାଶ କରିଛନ୍ତି।
ଜାତୀୟ ରାଜନୀତିର ବଡ଼ ଖବର ଆସିବା ପରେ ଏବେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେତେବେଳେ ଅଜିତ ପାୱାର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏବଂ ଏନସିପିର ମୁଖ୍ୟ, ତାଙ୍କର ଦେହାନ୍ତ ନେଇ ଖବର ଆସିଛି ଏବଂ ଗୋଟିଏ ପଟେ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାର ମୃତ୍ୟୁ ଖବର ସବୁଠି ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ବୁଧବାର ଅର୍ଥାତ୍ ଆଜି ସକାଳ 8ଟା 45 ସମୟରେ ମହାରାଷ୍ଟ୍ରର ବାରାମତୀରେ ଦୁର୍ଘଟଣାଟି ଘଟିଥିଲା। ବିମାନରେ ଥିବା 5 ଜଣଙ୍କର ମୃତ୍ୟୁ ଘଟିଛି। ଅପଡେଟ୍ ଆସୁଛି, 5 ଜଣଙ୍କର ମୃତ୍ୟୁ ଘଟିଛି। ଅଜିତ ପାୱାର ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ପାଇଁ ଯେତେବେଳେ ବାରାମତୀ ଯାଉଥିଲେ, ସେ ସମୟରେ ବିମାନଟି ବାରାମତୀରେ ଅବତରଣ କରୁଥିଲା ଆଉ ସେ ସମୟରେ ଦୁର୍ଘଟଣା ଘଟିଛି। ବିମାନଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଧୂଆଁ ଉଠିଥିଲା, ତାପରେ ଚାରିଆଡ଼େ ନିଆଁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏହା ଅଜିତ ପାୱାରଙ୍କର ବ୍ୟକ୍ତିଗତ ବିମାନ ଥିଲା। ପ୍ରଶାସନ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରିଛନ୍ତି ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଯେ କେଉଁ ପରିସ୍ଥିତିରେ କାହିଁକି ଏଭଳି ଗୋଟିଏ ବିମାନ ଦୁର୍ଘଟଣା ଘଟିଲା, ଯିଏ ପାଇଲଟ ରହିଥିଲେ ସେ ପୂର୍ବରୁ ଏଭଳି କିଛି ସଂକେତ ପାଇଥିଲେ କି ନା ଏସବୁ ଅଚାନକ ବା ହଠାତ୍ ଘଟିଗଲା, ପାଇଲଟ ଏ ସମ୍ପର୍କରେ ସୂଚନା ପାଇ ପୂର୍ବରୁ କିଛି ସଂକେତ ଦେଇଥିଲେ କି ନାହିଁ, ଏ ବାବଦରେ ମଧ୍ୟ ତଦନ୍ତ ଚାଲିଛି। ତନାଘନା ବର୍ତ୍ତମାନ ଘଟଣାସ୍ଥଳରେ ଆରମ୍ଭ ହୋଇଯାଇଛି। କିନ୍ତୁ ଏପଟେ ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇକି ମଧ୍ୟ ସବୁଠି ଦୁଃଖ। ଅନେକ ରାଜନେତା, ବିଶିଷ୍ଟ ନେତା ମଧ୍ୟ ବର୍ତ୍ତମାନ ଟ୍ୱିଟ୍ ଜରିଆରେ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାଟି କିପରି ଘଟିଲା? ବିମାନରେ ମୋଟ ଯେତେବେଳେ କୁହାଯାଉଛି ଯେ 5ରୁ 6 ଜଣ ରହିଥିଲେ ଏବଂ ଇଏ କମ୍ ଦୃଶ୍ୟମାନ କ୍ଷମତା ହୋଇଥାଇପାରେ ଗୋଟିଏ କାରଣ ଯେଉଁଥିପାଇଁ ଏ ଘଟଣାଟି ଘଟିଗଲା ଏବଂ ଦୁର୍ଘଟଣାଟି ବେଶ ଭୟଙ୍କର ମଧ୍ୟ ଥିଲା। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଅଜିତ ପାୱାର ଯେତେବେଳେ ଆଜି ସକାଳେ ସ୍ୱତନ୍ତ୍ର ବିମାନରେ ମୁମ୍ବାଇରୁ ବାରାମତୀ ପାଇଁ ବାହାରିଥିଲେ, ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବାରାମତୀରେ ପ୍ରଚାର କାର୍ଯ୍ୟ ରହିଥିଲା ଆଉ ସେଠାକୁ ମଧ୍ୟ ଯାଉଥିଲେ ଅଜିତ ପାୱାର। ଅଜିତ ପାୱାରଙ୍କ ସହିତ ତାଙ୍କର ସୁରକ୍ଷାକର୍ମୀ ମଧ୍ୟ ସାଙ୍ଗରେ ଥିଲେ, ସହାୟକମାନେ ମଧ୍ୟ ସାଙ୍ଗରେ ଥିଲେ। ଅଜିତ ପାୱାରଙ୍କ ଅନେକ କର୍ମୀ, ନିକଟତମ ସହଯୋଗୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଅନେକ ତାଙ୍କୁ ସେଠାରେ ବିମାନ ଲ୍ୟାଣ୍ଡିଂ ପୂର୍ବରୁ ଅପେକ୍ଷା କରି ରହିଥିଲେ, କିନ୍ତୁ ହଠାତ୍ ସବୁକିଛି ବଦଳି ଯାଇଥିଲା। କେହି କିଛି ବୁଝିବା ଆଗରୁ ବିମାନଟି ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ କରିଥିଲା ଏବଂ ଚାରିଆଡ଼େ ଯେତେବେଳେ ଧୂଆଁମୟ ହୋଇଯାଇଥିଲା, ସମ୍ପୂର୍ଣ୍ଣ ଅଞ୍ଚଳକୁ ଦେଖି ଲୋକ ମଧ୍ୟ ଆହୁରି ଦୌଡ଼ି ଆସିଥିଲେ। ସେତେବେଳକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା ଏବଂ ସମସ୍ତଙ୍କୁ ହସ୍ପିଟାଲ ନିଆଯିବା ପାଇଁ ମଧ୍ୟ ଆରମ୍ଭ ହୋଇଥିଲା ପ୍ରୟାସ। କିନ୍ତୁ ସେ ପରବର୍ତ୍ତୀ ସମୟରେ ଖବର ଆସିଲା ଯେ ସମସ୍ତେ ଯେଉଁମାନେ ବିମାନରେ ରହିଥିଲେ ସମସ୍ତଙ୍କର ମୃତ୍ୟୁ ହୋଇଛି ଏବଂ ସେଥିରେ ଅଜିତ ପାୱାର ମଧ୍ୟ ରହିଛନ୍ତି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମଧ୍ୟ ମୃତ୍ୟୁ ହେଉଛି। ଇଏ ଆଜି ଦିନର ସବୁଠୁ ଗୋଟିଏ ବଡ଼ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସିଛି ଏବଂ ଜାତୀୟ ରାଜନୀତିର ଗୋଟେ ବଡ଼ ଦୁଃଖଦ ଖବର। ସମସ୍ତ ରାଜନେତା, ବିଶିଷ୍ଟ ନେତା ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଅଜିତ ପାୱାରଙ୍କୁ ମଧ୍ୟ ଏବେ ଏମିତି ଗୋଟିଏ ଘଟଣା ବା ଖବରକୁ କେହି ଏମିତି କେବେ ଆଶା କରିନଥିଲେ ଯେ ହଠାତ୍ ସେ ନିର୍ବାଚନ ପ୍ରଚାର ରହୁଛି ଆଉ ଯାଉଛନ୍ତି ମିଟିଂ, ପବ୍ଲିକ ମିଟିଂକୁ ଆଟେଣ୍ଡ କରିବେ, କିନ୍ତୁ ତା ପୂର୍ବରୁ ଗୋଟିଏ ଘଟଣା ସମସ୍ତଙ୍କୁ ମଧ୍ୟ ଏଠି ହଇଚଇ କରିଦେଇଛି ଏବଂ ଇଏ ଛାତିଥରା ଘଟଣା ଆମେ କହିପାରିବା, ଯେଉଁଠି ବିମାନଟି ସମ୍ପୂର୍ଣ୍ଣ କ୍ରାସ୍ କରିଛି ଏବଂ ଜଳିଯାଇଛି। ସେଥିରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବରିଷ୍ଠ ରାଜନେତା ଅଜିତ ପାୱାରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଲକ୍ଷ୍ମୀ ମୋ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଅଧିକ ଏ ସମ୍ପର୍କରେ ସୂଚନା ପାଇଁ। ଲକ୍ଷ୍ମୀ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି? ସେଠାରେ ଆଉ କିଏ କିଏ ପହଞ୍ଚିଲେଣି? ବାରାମତୀରେ ଯେଉଁ ନେତାମାନେ ବାହାରିଥିଲେ ମୁମ୍ବାଇରୁ, ମହାରାଷ୍ଟ୍ରରୁ ବାହାରିଥିଲେ, ସେମାନେ ମଧ୍ୟ ପହଞ୍ଚିଲେଣି କି ସେ ସ୍ଥାନରେ? କିଛି ପ୍ରତିକ୍ରିୟା ଆଉ ମିଳିପାରୁଛି କି?
ନିଶ୍ଚିତ ଭାବରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏହି ଘଟଣା ପରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।